ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ ଆଉ ଆପଣଙ୍କର ପ୍ରିପାରେସନ୍ ବି ବହୁତ ଭଲ ଭାବରେ ଚାଲିଥିବ। ଆଜି ଆମେ ଦେଖିବା ଯେ ବର୍ଣ୍ଣ, ଭାଷା, ଧ୍ୱନି, ଲିପି ଆଉ ଫଳା, ଏସବୁର କିଛି କିଛି ଅବଜେକ୍ଟିଭ କ୍ୱେଶ୍ଚନ୍। ତୁମେ ଯାହା ବି ପ୍ରିପାରେସନ୍ କରୁଛ, ସବଜେକ୍ଟିଭ ପଢ଼ି ସାରିଲା ପରେ ଅବଜେକ୍ଟିଭ ନିହାତି ଦରକାର। ଅବଜେକ୍ଟିଭ କ୍ୱେଶ୍ଚନ୍ ହେଲେ ପ୍ରାକ୍ଟିସ୍ ଫଳରେ ତୁମେ ସେଇଟା ଏକ୍ଜାମ୍ରେ ଟିକେ ଠିକ୍ ଅଧିକ ହେଇପାରିବ। ଯେତେ ସବଜେକ୍ଟିଭ ପଢ଼ିଲେ ଅବଜେକ୍ଟିଭ ନହେଲେ ଅସୁବିଧା ହେବ। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ବେଶୀ କିଛି ଟାଇମ୍ ୱେଷ୍ଟ କରିବାର ନାହିଁ, ଡାଇରେକ୍ଟ ଚାଲ କ୍ୱେଶ୍ଚନ୍କୁ। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଅପସନ୍ ଅଛି ଭାଷା, ଚିତ୍ର, ଇଙ୍ଗିତ, ଇସାରା। ତମର କ'ଣ ହେବ ଆନ୍ସର? ଅପସନ୍ କ'ଣ ହେବ? ଏ, ଭାଷା। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଭାଷା ସର୍ବଦା କ'ଣ? ଭାଷା ସର୍ବଦା ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ ନା ଚଞ୍ଚଳଶୀଳ? ଭାଷା ସର୍ବଦା କ'ଣ? ପରିବର୍ତ୍ତନଶୀଳ। ଦେଖ, 3 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଠି? ଏହା ମନୁଷ୍ୟର ମୁଖ ନିଃସୃତ, ଏହା ପଦ୍ଧତିବଦ୍ଧ ସଂକେତ, ଏହା ଅର୍ଥ ପ୍ରକାଶ କରେ, ସବୁଗୁଡ଼ିକ ଠିକ୍। କ'ଣ ହବ? ଡି, ଏଇଟା ସବୁଗୁଡ଼ିକ ଠିକ୍। ନେକ୍ସଟ 4 ନମ୍ବର, ଭାଷାରେ ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହେଇଥାଏ? ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହେଇଥାଏ? କଥୋପକଥନ, ଲିଖନ, ପଠନ, ସବୁଗୁଡ଼ିକ। ତମର ଆନ୍ସର ହେବ ସବୁଗୁଡ଼ିକ। କଥୋପକଥନ ବି ହେବ, ଲିଖନ ହେବ, ପଠନ, ସବୁଗୁଡ଼ିକ। ମୁଁ ତୁମକୁ କିଛି ଡେସ୍କ୍ରାଇବ୍ ଆଉ କରୁନାହିଁ, କାରଣ ସମସ୍ତେ ଜାଣିଛ ସେସବୁ ଜିନିଷ। ବାକି ଖାଲି ଆଗେ ଆଗେ ଚାଲିବାର ଅଛି, ରିମାଇଣ୍ଡ କରିଦେବାର ଅଛି। ତାପରେ ଦେଖ, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ, ନବ୍ୟ ଭାରତୀୟ ଆର୍ଯ୍ୟ, କୌଣସିଟି ନୁହେଁ। ଏ ହେବ ତମର ନବ୍ୟ ଭାରତୀୟ ଆର୍ଯ୍ୟ, ଅପସନ୍ ସି। ତାପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ମଧ୍ୟ ଭାରତୀୟ ଜାଗା ଭାଷାରେ କେଉଁଟା ଯାଉଛି? ବଙ୍ଗଳା ନା ହିନ୍ଦୀ ନା ସଂସ୍କୃତ ନା ପାଲି? ଡି। ମୁଁ କ୍ୱେଶ୍ଚନ୍ କହୁଛି, ଅପସନ୍ କହୁଛି, ତାପରେ ଡାଇରେକ୍ଟ ଆନ୍ସର କହୁଛି, ବାସ୍ ଏତିକି ମୋ କାମ। ଠିକ୍ ଅଛି। ତା ପୂର୍ବରୁ ଏଇ ଯେଉଁ ଆମର ମୁଁ ଆଜି ଏଇଟା ପଢ଼ଉଛି ତମର ସଲୋଇନ୍ର ଅବଜେକ୍ଟିଭ ବୁକ୍ରୁ, ବହି ସମସ୍ତଙ୍କ ପାଖରେ ଥିବ। ବହି ପଢ଼ି ସାରିଲା ପରେ ଯାହାକୁ ବି ଅସୁବିଧା ହେବ ଯେ ମୋତେ ଟିକେ ଅବଜେକ୍ଟିଭ ଦରକାର, ଅବଜେକ୍ଟିଭ ଟିକେ ପ୍ରାକ୍ଟିସ୍ ପାଇଁ ଅଧିକା ଦରକାର, ତ ତମେ ମୋ ଭିଡ଼ିଓ ଦେଖିକି ତମେ ଆରାମସେ ସେସବୁ ଡାଉଟ୍ କ୍ଲିୟର କରିପାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁଟା ନା ଅପସନ୍ ହେଉଛି ନବ୍ୟ ଭାରତୀୟ, ଗୁଜୁରାଟୀ, ମରାଠୀ, ବଙ୍ଗଳା, ସବୁଗୁଡ଼ିକ। ଏ ହେବ ସବୁଗୁଡ଼ିକ। ନବ୍ୟ ଭାରତୀୟ ଯାଉଛି ଗୁଜୁରାଟୀ, ମରାଠୀ, ବଙ୍ଗଳା ଆଉ ସବୁଗୁଡ଼ିକ। ଠିକ୍ ଅଛି। ନେକ୍ସଟ 8 ନମ୍ବର, ସଂସ୍କୃତକୁ ଆର୍ଯ୍ୟ ଭାଷାରେ କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ପ୍ରାଚୀନ ଆର୍ଯ୍ୟ ଭାଷା, ନେକ୍ସଟ କ'ଣ? କୌଣସିଟି ନୁହେଁ। ତମର ଆନ୍ସର କ'ଣ ହେବ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଠିକ୍ ଅଛି। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଡାଇରେକ୍ଟ ଅପସନ୍ କହୁଛି, ଧ୍ୱନି ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ହେଉଛି ଧ୍ୱନି ମୁଖ୍ୟ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଧ୍ୱନିଟା ହେଉଛି ମୁଖ୍ୟ ନିଃସୃତ, ବର୍ଣ୍ଣ ତାର ଲିଖିତ ରୂପ। ଆସ ନେକ୍ସଟ 10 ନମ୍ବର, ସ୍ପିଡ ସ୍ପିଡ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂସ୍କୃତର ନିକଟତମ ଭାଷା? ସଂସ୍କୃତର ନିକଟତମ ଭାଷା ନିମ୍ନୋକ୍ତ ମଧ୍ୟରୁ କେଉଁଟା? ଓଡ଼ିଆ, ପ୍ରାକୃତ, ଅପଭ୍ରଂଶ ବା କେଉଁଠି ନୁହେଁ? ଏ ହେବ ତମର ବି, ପ୍ରାକୃତ। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବ୍ୟକ୍ତ କରାଯାଏ? ଓଡ଼ିଆ ଭାଷାରେ ଯେଉଁ ବର୍ଣ୍ଣମାଳା ଅଛି କେତେ ଭାଗରେ ବ୍ୟକ୍ତ କରାଯାଏ? ଏ ତମର 2 ଭାଗରେ। ତାପରେ 12 ନମ୍ବର, ସେଗୁଡ଼ିକ କ'ଣ କ'ଣ? ଏ ଯେଉଁ ଦୁଇଟା କ'ଣ କହିଲି, ଦୁଇଟା ଯେଉଁ ହେଲା ସେଟା କ'ଣ କ'ଣ? ଗୋଟେ ହେଉଛି ବର୍ଗୀୟ, ଆଉ ଗୋଟେ ହେଉଛି, ସରି, ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହେଉଛି ତମର ହବ ସ୍ୱରବର୍ଣ୍ଣ, ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଉପରଟା ଯେଉଁ ଦୁଇଟା ହେଲା, ତାର ଆନ୍ସରଟା ଏଇଟା। ତାର ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଟା ହେଉଛି ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ଠିକ୍ ଅଛି। ନେକ୍ସଟ ଦେଖ, ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଏ? ପ୍ରବଳ ଗରମ ଓଡ଼ିଶାରେ, ଯେତେ ଯାହା ହେଲେ ବି ତ ପ୍ରବଳ ଗରମ। ବର୍ଗୀୟ ଓଡ଼ିଶା କ'ଣ ଓଡ଼ିଆରେ ସ୍ୱରବର୍ଣ୍ଣ କେତେଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଇଏ ହେଉଛି ତମର ହବ ବି, 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ। ନେକ୍ସଟ ଦେଖ, ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ସହଜଯାନ ଭାଷା ଆଚାର୍ଯ୍ୟମାନେ କ'ଣ ଲେଖିଥିଲେ? ତମର ହବ ଦୋହା, ଦୋହା ଲେଖିଥିଲେ। ସଂସ୍କୃତ ଓ ହିନ୍ଦୀ ଭାଷା ଲିପିର ନାମ କ'ଣ? ସଂସ୍କୃତ ଓ ହିନ୍ଦୀ ଭାଷା ଲିପିର ନାମ ହେଉଛି ବି। ଠିକ୍ ଅଛି, ଠିକ୍ ଅଛି, ବି। ଇଏ ହେଉଛି ଦେବନାଗିରି। ଇଂରାଜୀ ଭାଷାର ଲିପିର ନାମ କ'ଣ? ଇଂରାଜୀ ଭାଷାର ଲିପିର ନାମ ହେଉଛି ରୋମାନ। ବଢ଼ିଆ, ବହୁତ ଇଜି ଇଜି କ୍ୱେଶ୍ଚନ୍ ଅଛି। ଦେଖ, ତାପରେ ଇଂରାଜୀ ଭାଷାର ଲିପିର ନାମ କ'ଣ? କ'ଣ କହିଲି? ରୋମାନ। ତାପରେ ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଉର୍ଦ୍ଦୁ ଭାଷାର ଲିପିର ନାମ ହେଉଛି କ'ଣ ହବ? ପାର୍ସି। Very good. Next ପଳେଇ ଆସ, ତମର କେତେ ନମ୍ବର? 20। 12 ମିନିଟ୍ର ଭିଡ଼ିଓ ସରିବ। ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ପଞ୍ଜାବୀ ଭାଷାର ଲିପିର ନାମ କ'ଣ? କ୍ୱେଶ୍ଚନ୍ ରିପିଟ୍ କରିବା କିଛି ଆବଶ୍ୟକ ନାହିଁ। ତ ପଞ୍ଜାବୀ ଭାଷା ଲିପିର ନାମ ହେଉଛି ଗୁରୁମୁଖୀ। ଧ୍ୱନିର ଲିଖିତ ରୂପକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଲିପି ବା ବର୍ଣ୍ଣ କୁହାଯାଏ। ବର୍ତ୍ତମାନ ହେଉଛି ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ ନା ଆ ଓ ଦୀର୍ଘ। ଏଇଟା କ'ଣ? ଏଇଟା କ'ଣ ଦେଲା? ଏ ତମର ଦେଇଛି ଦୀର୍ଘ ଦେଇଛି, ଦୀର୍ଘ ଦେଇଛି ଓ ଉଚ୍ଚ, ମାନେ ଯେମିତି 11ଟା ଧ୍ୱନି ଥାଏ, ତାପରେ 11ଟାରୁ 8ଟା ଧ୍ୱନି ଥାଏ, କାହାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ଦୀର୍ଘ। ୟେସ୍, ତମର ଏଇଟା ହବ ଦୀର୍ଘ। ଠିକ ଅଛି। ନେକ୍ସଟ ଚାଲ, 23 ନମ୍ବର। ଓଡ଼ିଆ ଭାଷାର ଡେସ୍ଟି ସ୍ୱରଧ୍ୱନି ଅଛି। ଓଡ଼ିଆ ଭାଷାର ସ୍ୱରଧ୍ୱନି କେତେଟା ଅଛି? ବହୁତ ଟାଇମ୍ ପରୀକ୍ଷାରେ ପଡ଼େ ତମର। ଓଡ଼ିଆ ଭାଷାର ସ୍ୱରଧ୍ୱନି କେତେଟା ଅଛି? 8ଟା। କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଉପବର୍ଣ୍ଣ କେଉଁ ବର୍ଣ୍ଣକୁ କୁହାଯାଏ? ବି, ଡ ଆଉ ଢକୁ ଉପବର୍ଣ୍ଣ କୁହାଯାଏ। ବହୁତ ବଢ଼ିଆ କ୍ୱେଶ୍ଚନଟା। ଉପବର୍ଣ୍ଣ ଡ ଆଉ ଢକୁ କୁହାଯାଏ। ଝାଳ ହେଇଗଲା ପୁରା। ଅବର୍ଗୀୟ ବର୍ଣ୍ଣ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାର ଯୁକ୍ତାକ୍ଷର? କ'ଣ ହବ? ଅପସନ୍ ଏ, କ୍ଷ। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେ? 49ଟି ନା 50ଟି? 49ଟି। ଠିକ୍ ଅଛି, ବହିରେ 50ଟି ଦେଇଛି ଉତ୍ତରରେ, ଯେ ବହିରେ ଦେଖିବ 49ଟି ପ୍ରକୃତରେ ହବ। 49ଟା ନା?
ଆଜ୍ଞା ସାର୍।
ତାପରେ ଚାଲ, ସ୍ୱର ବର୍ଣ୍ଣ ଗୁଡ଼ିକ ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ଫଳା। ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି? ବର୍ଗୀୟ ବର୍ଣ୍ଣରେ କେତେଟା ଅଛି? 25ଟି।
ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ଅଛି? 13ଟି, ଅବଭିୟସଲି 13ଟି। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅନୁନାସିକ ବର୍ଣ୍ଣ ସଂଖ୍ୟା ହେଉଛି ତମର 5ଟି, 5ଟି। ତାପରେ ଆସ, ତ ଏମିତି ମୁଁ ଯେଉଁ କ୍ୱେଶ୍ଚନଟା କହୁଛି, ତମେ ନିଜେ ଟ୍ରାଏ କର ତାର ଆନ୍ସର୍ ଦେବା ପାଇଁ, ଆସିଯିବ। You can do it, no issue. If you do some wrong, then solve that. ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି? ସ୍ୱରବର୍ଣ୍ଣ କେତେଟା ଅଛି? ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? ତାହେଲେ ସ୍ୱରବର୍ଣ୍ଣ କେତେଟା ଅଛି? 11ଟି ସ୍ୱରବର୍ଣ୍ଣ, ବ୍ୟଞ୍ଜନ। ବହୁତ ଭଲ ଭଲ କ୍ୱେଶ୍ଚନ ରେ। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ମାତ୍ରା କାହାକୁ କହନ୍ତି? ମାତ୍ରା କାହାକୁ କୁହନ୍ତି? ମାତ୍ରା କାହାକୁ କୁହନ୍ତି? ତମର ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା, ହଁ ନା ନାଇଁ? ଠିକ ଅଛି, ନେକ୍ସଟ ଆସ। କାହାର ସାଙ୍କେତିକ ରୂପ ନାହିଁ? କାହାର ସାଙ୍କେତିକ ରୂପ ନାହିଁ? ବ୍ୟଞ୍ଜନ ବର୍ଣ୍ଣର କାହାର ସାଙ୍କେତିକ ରୂପ ନାହିଁ? ହଁ, କାହାର ସାଙ୍କେତିକ ରୂପ ନାହିଁ? ଆଚ୍ଛା, ଆର ଅଛି, ଏସବୁର ଅଛି, ଜଣେ କ'ଣ ହବ? ଓର ନାହିଁ। ଫଳା କାହାକୁ କୁହନ୍ତି? ଫଳା କାହାକୁ କୁହନ୍ତି? ଠିକ ଅଛି, ଫଳା କାହାକୁ କୁହନ୍ତି? Option A, B, C, D. ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ମୁଁ ଟିକେ କହିଗଲି, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ କହନ୍ତି ଫଳା। ଠିକ ଅଛି। ନେକ୍ସଟ ଦେଖ, 36 ନମ୍ବର, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକୁ ରୂପିମ କୁହାଯାଏ। ଏ ଗୋଟେ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ନୂଆ କ୍ୱେଶ୍ଚନ ଆସୁଛି। ରୂପିମ କୁହାଯାଏ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ, ତାହାକୁ କ'ଣ କୁହାଯାଏ? ଅନ୍ୟ କାହାର ଇଏର ବ୍ୟବହୃତ ହୋଇପାରେ, ତାହେଲେ ତାକୁ କ'ଣ କୁହାଯିବ? ମୁକ୍ତ ରୂପିମ। ଏସବୁ ମନେ ରଖିଦେବ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ବ୍ୟବହୃତ ହୁଏ, ଏଇଟା ବିନା ସାହାଯ୍ୟରେ ହୁଏ, ତାକୁ ମୁକ୍ତ ରୂପିମ। ଯେଉଁଟା ହୁଏ ହେଉଛି ବ୍ୟବହୃତ ହୁଏ, ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? ଏ ହେଉଛି ବଦ୍ଧ ରୂପିମ। ନେକ୍ସଟ ଦେଖ, ଭାଷାର ଧ୍ୱନି ସଂକେତକୁ ପଦ ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହେଲେ କ'ଣ ଗଠିତ ହୁଏ? ଏ ତମର ହବ ସେଇ ରୂପିମ। ଠିକ ଅଛି। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ, ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ରୂପିମ ଗୁଡ଼ିକ, ଯେଉଁ ରୂପିମ କଥା କହୁଥିଲା, ସେ ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ଶବ୍ଦ ଗଠନ କରନ୍ତି। ତ ଏତିକି ଥିଲା ତମର କ୍ୱେଶ୍ଚନ ଆନ୍ସର। ତମେ ତ ଜାଣିଛ ସବୁ ଏ ଜିନିଷ, ମୁଁ କିଛି ନୂଆ କହୁନି। ଅବଜେକ୍ଟିଭ ଥିଲା, ମୁଁ ସେଗୁଡ଼ା ଥରେ ଡବଲ ଖାଲି ରିଡ଼ିଂ ଟାଇପ୍ର କରିଦେଲି। ତ ଛୋଟ ଛୋଟ ଜିନିଷ ବି କେତେ କେତେବେଳେ ଭୁଲ ହେଇଯାଏ, ତ ସେସବୁ ଜିନିଷ ଧ୍ୟାନ ଦେବାର ଅଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓକୁ ୱାଚ୍ କରିଥିବାରୁ। ତ ଜାଣିଛନ୍ତି କେମିତି କ'ଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ ପାଇଁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆପଣ ସହଯୋଗ କଲେ ଆମେ ଆଗକୁ ବଢ଼ିବୁ। Okay, thank you, stay happy always, bye bye.
Thank you for watching the video. See you again.